ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏହି ଆଧ୍ୟାତ୍ମିକ ବାର୍ତ୍ତାଳାପରେ ଭଗବାନ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା କେଉଁ କାରଣରୁ ହେଉଛି, ତାହାର ରହସ୍ୟ ବିଷୟରେ ଜାଣିବା ଆସନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ବର୍ଷକୁ ଥରେ ତ ଯାତ୍ରା ହେଉଛି, ତା ବିଷୟରେ ଆଲୋଚନା କରିବା। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତିଆରି କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରି ଶ୍ରୀ ଜଗନ୍ନାଥଙ୍କୁ ସେଠାରେ ଅବସ୍ଥାପିତ କରିଥିଲେ। କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ପୁରାଣରେ କଥା ଅଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁଦିନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ବିଗ୍ରହଙ୍କ ପ୍ରତିଷ୍ଠା କଲେ, ସେଇଦିନ ସେ ରାଜ ପଦବୀରୁ ଓହରିଗଲେ। ସେ ଚିନ୍ତା କଲେ, ଯଦି ରାଜ ପଦବୀରେ ଥାଇ ମୁଁ କଦାପି ଭଗବାନଙ୍କର ସେବା କରିପାରିବି ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ହେଉଛନ୍ତି ଗୁଣ୍ଡିଚା। ସେ ଦୁଇ ଜଣ ଯାକ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଦୁଇ ଜଣ ପ୍ରତିଦିନ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟ ସଫା କରନ୍ତି। ମାନେ ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ଜଣେ ରାଜା, ଗୁଣ୍ଡିଚା ମହାରାଣୀ, କିନ୍ତୁ ଦୁଇ ଜଣ ଯାକ ମନରେ କୌଣସି ପ୍ରକାର ଗର୍ବ କିମ୍ବା ଅହଙ୍କାର ନଥିଲା। ସେ ସବୁଦିନ ସକାଳୁ ଭଗବାନଙ୍କର ସେବା ହିସାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟ ନାଳ, ବାଡ଼, ଅଗଣା ସବୁ ସଫା କରୁଥିଲେ। ଏମିତି ବହୁତ ଦିନ ଗଲା ପରେ ପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ଅତି କୃପା ହେଇ ତାଙ୍କୁ ପ୍ରକଟ ହେଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ହେଇ ତାଙ୍କ ସମ୍ମୁଖରେ ପ୍ରକଟ ହୋଇ କହିଲେ ଯେ ତୁମର ଏଇ ଯେଉଁ ତ୍ୟାଗ, ଯେ ମନ୍ଦିର ଭଗବାନଙ୍କର ସେବା କରିବି ବୋଲି ରାଜ ଗାଦି ଛାଡ଼ି ଦେଇଛ ଏବଂ ସବୁଦିନେ ମୋର ସେବା ପାଇଁ ମୋର ଚାରିପଟ ସଫା କରୁଛ, କୌଣସି ପ୍ରକାର ଗର୍ବ ଅହଙ୍କାର ନାହିଁ ତୁମେ ଦୁଇ ଜଣଙ୍କ ମଧ୍ୟରେ, ସେଥିପାଇଁ ଏହା ମୋତେ ଅତି ଆନନ୍ଦ ଦେଲା। ସେଥିପାଇଁ ମୁଁ ତୁମ ଉପରେ କୃପା ହୋଇ ତୁମକୁ ପ୍ରକଟ ତୁମ ଆଗରେ ହେଲି। ତାପରେ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ତୁମ ଉପରେ ମୁଁ ଖୁସି ଅଛି, ତୁମେ କିସ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ସେଠାରେ କହିଲେ, ପ୍ରଭୁ, ଆପଣ ଯେତେବେଳେ ମୋତେ ଦେଖା ଦେଇଦେଲେ, ଆପଣଙ୍କୁ ମୋ ଜୀବନ ସାରା ଭଜନ କରୁଛି। ଆପଣମାନେ ଜାଣିଛନ୍ତି ଯେ ନୀଳମାଧବରୁ ରୂପରୁ ଇନ୍ଦ୍ରଦ୍ୟୁମ୍ନ ହିଁ ସ୍ୱପ୍ନରେ ଆଭାସ ହେବା ପରେ ଶ୍ରୀ ଜଗନ୍ନାଥ ବିଗ୍ରହଙ୍କୁ ଆଣି ପ୍ରତିଷ୍ଠା କରିଥିଲେ। ହେଲେ ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ଆପଣ ସ୍ୱୟଂ ପ୍ରତିଷ୍ଠିତ ହେବା ପରେ ମୋ ଉପରେ କୃପା କରି ମୋତେ ଦର୍ଶନ ଦେଲେ, ୟାଠୁ ବଳି କ'ଣ ଆଉ ଜୀବନରେ ବଡ଼ ଜିନିଷ ଅଛି ଯେ ମୁଁ ଆପଣଙ୍କୁ ମାଗିବି? ମୋତେ ମାଗିବା ପାଇଁ ଆପଣ କହୁଛନ୍ତି ନା ମୋତେ ମାଗିବାକୁ କିଛି ଇଚ୍ଛା ନାହିଁ। ଶ୍ରୀ ଜଗନ୍ନାଥ କହିଲେ ଯେ ସେମିତି ନାହିଁ, ମୁଁ ଚାହୁଁଛି ଯେ ତୁମ ପାଟିରୁ କିଛି ଗୋଟେ ମାଗ, ତମେ ତୁମ ମନରେ ଯାହା କିଛି ଗୋଟିଏ କୁହ। ହେଲେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ପ୍ରଭୁ, ମୁଁ ଯେତେବେଳେ ମନ୍ଦିର ନିର୍ମାଣ କରିସାରିଲି, ତାପରେ ଯେତେବେଳେ ନଗରରେ ଏପଟେ ସେପଟେ ବୁଲି ବାହାରିଲି, ଯେଉଁଠିକି ଗଲି ଲୋକ କହୁଛନ୍ତି ହେଡ଼ି ଏଇ ସେଇ ଲୋକ ବା ଏଇ ସେଇ ରାଜା ଯିଏକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତିଆରି କରି ପ୍ରତିଷ୍ଠା କରିଥିଲେ। ସେଇ ସବୁ ଶୁଣିଲା ବେଳକୁ ମୋତେ ବହୁତ ବାଧୁଛି, ମୋ ମନ ବହୁତ କଷ୍ଟ ହେଉଛି। ସେଥିପାଇଁ ଆପଣ ଯଦି ମୋତେ ବରଦାନ ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏହି ବରଦାନ ଦିଅ ଯେ ମୋ କୂଳ କୁଟୁମ୍ବରେ, ଅର୍ଥାତ୍ ମୋ ବଂଶରେ କେହି ବି ଜଣେ ଏମିତି ନ ରହୁ ଯିଏକି କହିବ ଯେ ମୋର ପୂର୍ବଜ ଏହି ମନ୍ଦିର ନିର୍ମାଣ କରିଥିଲେ। ଯେହେତୁ ପାଖରେ ନିଜ ପତ୍ନୀ ମହାରାଣୀ ଗୁଣ୍ଡିଚା ଅଛନ୍ତି, ସେଥିପାଇଁ ସେ କହିପାରିଲେନି ଯେ ମୋ ବଂଶ ଏଠାରେ ଶେଷ ହୋଇଯାଉ ବୋଲି। ତାକୁ ଅଲଗା ବାଟରେ କହିଲେ ଯେ ମୋ ବଂଶରେ କୌଣସି ପ୍ରକାର ଏମିତି ଲୋକ ନ ଆସୁ ଯିଏକି କହିବ ଯେ ମୋ ପୂର୍ବଜ ଏହି ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରି ପ୍ରତିଷ୍ଠା କରିଥିଲେ, କିନ୍ତୁ ମୁଁ ତ ତାର ଜିମିଦାରୀ ନେଇପାରିବି ନାହିଁ ଯେ ମୋ ବଂଶରେ କିଏ ଆସିବ। ସେଥିପାଇଁ ଏଇ ବରଦାନ ଦିଅନ୍ତୁ। ତାର ଅର୍ଥ ସେ ଇନଡାଇରେକ୍ଟଲି କହିଲେ ଯେ ମୋ ବଂଶ ଆଗକୁ ନ ବଢ଼ୁ। ଏହା ଶୁଣିବା ପରେ ଶ୍ରୀ ଜଗନ୍ନାଥଙ୍କର ଆଖି ଛଳଛଳ ହୋଇଯାଇଥିଲା। ସେ ତ ତାଙ୍କ ପୂର୍ବରୁ ସେ ଭକ୍ତ ଥିଲେ, ଇନ୍ଦ୍ରଦ୍ୟୁମ୍ନ ତ ପୂର୍ବରୁ ଭକ୍ତ ଏବଂ ଏତେ ବଡ଼ ତ୍ୟାଗ, ରାଜ ପଦବୀ ତ୍ୟାଗ କରିଦେଇଥିଲେ, ସବୁ ପ୍ରକାର ସେବା କରୁଥିଲେ। ତାପରେ ଶେଷବେଳେ ଏଇ ଯେତେବେଳେ ବରଦାନ ମାଗିଲେ, ଭଗବାନଙ୍କର ଆଖି ଛଳଛଳ ହୋଇଗଲା। ପାଖରେ ଶ୍ରୀ ଗୁଣ୍ଡିଚା ଥିଲେ। ଗୁଣ୍ଡିଚା କହିଲେ, ପ୍ରଭୁ, ଆପଣମାନଙ୍କର ଦୁଇ ଜଣଙ୍କର କଥୋପକଥନ ବା ବରଦାନ ବର ମାଗିବା କଥା ଶୁଣି ମୋତେ ଟିକେ ସଙ୍କୋଚ ଲାଗୁଛି ବା ମୋ ମନରେ ବି କିଛି ଗୋଟେ କଥା ଅଛି। ଜଗନ୍ନାଥ କହିଲେ, କ'ଣ ଅଛି କୁହ। ନା, ମୋ ସ୍ୱାମୀ ତ ଏହି ପ୍ରକାର ବରଦାନ ଗୋଟେ ମାଗିଲେ ଯେ ମୋ ବଂଶରେ କୌଣସି ଛୁଆ ପିଲା ନ ରହୁ ବା ମୋ ବଂଶ ଏଠାରେ ଶେଷ ହୋଇଯାଉ ବୋଲୁ, କିନ୍ତୁ ମୁଁ ଯେହେତୁ ଗୋଟିଏ ମା, ମୋର ବି ସ୍ନେହ ଭରା ବାତ୍ସଲ୍ୟ ଅଛି, ମମତା ଅଛି, ତାର ଫଳସ୍ୱରୂପ ମୁଁ କ'ଣ କରିବି ଯେ ମୁଁ ତ ସେମିତି ରହିପାରିବିନି। ମୋ ମନରେ ଯେଉଁ ବାତ୍ସଲ୍ୟ, ମମତା, ସ୍ନେହ, ପ୍ରେମ ଛୋଟ ପିଲା ପ୍ରତି ଅଛି, ସେଇଟା ଯଦି ମୋ ସୌଭାଗ୍ୟରେ ନାହିଁ, ତାହେଲେ ମୋ ମନରେ ଯେଉଁ ଉଛୁଳି ପଡ଼ୁଛି ସ୍ନେହ ଭରା ଛୁଆମାନଙ୍କର ସ୍ନେହ, ତା କ'ଣ କରିବି? ଶ୍ରୀ ଜଗନ୍ନାଥ କହିଥିଲେ ଯେ ମୁଁ ବୁଝିପାରୁଛି ତୁମ କଥା, କିନ୍ତୁ ତମ ଦୁଇ ଜଣ ଯାକର ସେ ଚାହୁଁଛନ୍ତି ଯେ ବଂଶ ଆଗକୁ ନ ବଢ଼ିବା ପାଇଁ। କାହିଁକି ନା ତାଙ୍କ ବଂଶରେ କିଏ ନା କେହି ତାଙ୍କୁ ହାତ ଦେଖେଇ କହିବେ ଯେ ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ଆମ ପୂର୍ବଜ ତିଆରି କରିଥିଲେ, ତୁମେ ଚାହୁଁଛ ଏଭଳିଆ। ଠିକ୍ ଅଛି। ଶ୍ରୀ ଜଗନ୍ନାଥ ସେଠାରେ କହିଥିଲେ ନା, ତୁମ ଦୁଇ ଜଣ ଯାକର ଇଚ୍ଛା ମୁଁ ପୂରଣ କରିବି। ତୁମ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ ଯା ବଂଶ ଆଗେ ବଢ଼ିବ ନାହିଁ, ଯେହେତୁ ବଂଶ ବଢ଼ିଲେ କିଏ ନା କେହି କହିପାରିବେ, ସେଥିପାଇଁ ତାଙ୍କ ଇଚ୍ଛା ପୂରଣ ପାଇଁ ବଂଶ ବଢ଼ିବ ନାହିଁ। ମୁଁ ତୁମର ଇଚ୍ଛା ପୂରଣ କରିବା ପାଇଁ ମୁଁ ନିଜେ ହିଁ ତୁମର ପୁତ୍ର ହୋଇ ଆସିଯିବି। ଏଇଠି ଜାଣିଥାନ୍ତୁ, କୃଷ୍ଣଙ୍କର ତିନୋଟି ମା, ଗୋଟିଏ ହେଲା ଦେବକୀ, ଦ୍ୱିତୀୟ ଯଶୋଦା, ତୃତୀୟ ହେଲା ଗୁଣ୍ଡିଚା। ଏ ତିନି ଜଣଙ୍କୁ ମା ବୋଲି କୁହାଯାଏ। ଭଗବାନ ଶ୍ରୀ ଜଗନ୍ନାଥ କହିଲେ, ମୁଁ ହିଁ ତୁମର ପୁତ୍ର ବର୍ତ୍ତମାନ ହେଇଯିବି। ତୁମର ସେଇ ଯେଉଁ ଆଶା ଅଛି ସ୍ନେହଭରା ପିଲାମାନଙ୍କୁ ଗେଲା କରିବା ପାଇଁ, ସେଇଟା ତୁମର ପୂରଣ ହେଇଯିବ। ତତ୍କ୍ଷଣାତ୍ ଶ୍ରୀ ଜଗନ୍ନାଥ ସେଠାରେ ଛୋଟ ପିଲା ଭଳି ଗୁଣ୍ଡିଚାଙ୍କ କୋଳରେ ଯାଇକି ଖେଳିଥିଲେ। ସେତେବେଳେ ଗୁଣ୍ଡିଚାଙ୍କର ମନସ୍କାମନା ପୂରଣ ହୋଇଯାଇଥିଲା। ଯେହେତୁ ଭଗବାନ ଗୁଣ୍ଡିଚାଙ୍କର ଛୋଟ ପିଲା ହିସାବରେ ତାଙ୍କ ପାଖରେ ଖେଳୁଥିଲେ, ସେଥିପାଇଁ ଭଗବାନ ଗୁଣ୍ଡିଚାଙ୍କୁ କହିଲେ ଯେ ମୋତେ ଗୋଟେ ଅନୁମତି ଦିଅ, ତୁମେ ମୋର ବର୍ତ୍ତମାନ ମା, ସେଥିପାଇଁ ମୁଁ ତୁମ ପୁତ୍ର ହିସାବରେ ଗୋଟେ ଅନୁମତି ଚାହୁଁଛି। ଗୁଣ୍ଡିଚା କହିଲେ, କ'ଣ ମାଗୁଛ ମାଗ, କ'ଣ ଅନୁମତି କରୁଛ କର। ସେତେବେଳେ ଶ୍ରୀ ଜଗନ୍ନାଥ କହିଲେ ଯେ ତୁମେ ତ ମୋତେ ଜଗନ୍ନାଥ ବୋଲି ନାଁ ଦେଇଛ, ମୁଁ ହେଉଛି ଜଗତର ନାଥ, ସେଥିପାଇଁ ବର୍ଷ ସାରା ମୁଁ ଏହି ବିଶ୍ୱର ମଙ୍ଗଳ କାମନା କରିବା ପାଇଁ, ସମସ୍ତଙ୍କର ଆରତ ନାଶନ କରିବା ପାଇଁ ବା ସମସ୍ତଙ୍କର ବିପତ୍ତି ନାଶନ କରିବା ପାଇଁ, ସମସ୍ତଙ୍କର ଦର୍ଶନ ପାଇଁ ବର୍ଷ ସାରା ମୁଁ ଜଗତର ସେବା କରିବା ପାଇଁ ମୁଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ବସି ରହିବି। କିନ୍ତୁ ତୁମ ପାଇଁ, ଯେହେତୁ ତୁମକୁ ଏଇ ବାତ୍ସଲ୍ୟ ଭରା ମମତା ଦେବା ପାଇଁ କହିଛି, ସେଥିପାଇଁ ବର୍ଷକୁ 9 ଦିନ ତୁମ ପାଖକୁ ମୁଁ ଆସିବି। ବର୍ଷ ସାରା ଶ୍ରୀ ଜଗନ୍ନାଥ ମନ୍ଦିର ରହିବି, କିନ୍ତୁ ବର୍ଷକୁ 9 ଦିନ ମୁଁ ତୁମ ପାଖକୁ ଆସିବି, କେବଳ ତୁମ ପାଖରେ ରହିବି। ସେହି 9 ଦିନ ଆସିବି କେମିତି ନା ରଥରେ ହଜାର ହଜାର ବୈଷ୍ଣବଙ୍କ ସହିତ ଝୁଲି ଝୁଲି ଆଗକୁ ପଛକୁ ପଡ଼ି, ମାନେ ମସ୍ତିରେ ଖେଳିଲା ଭଳିଆ ବୁଲି ଚାଲି ହସି କୁଦି ନାଚି ରଥରେ ଆରୂଢ଼ ହୋଇ ମହାସମାରୋହରେ ହଜାର ହଜାର ବୈଷ୍ଣବ ମୋତେ ଟାଣୁଥିବେ, ତାଙ୍କ ଗହଣରେ ମୁଁ ଆସି ତୁମ ପାଖକୁ 9 ଦିନ କାଳ ରହିବି।
ତୁମର ମନସ୍କାମନା ପୂରଣ କରିବା ପାଇଁ 9 ଦିନ ପାଖରେ ତୁମରେ ଲୀଳାଖେଳା କରିବି। ସେହି ଦିନଠାରୁ ଶ୍ରୀ ଜଗନ୍ନାଥଙ୍କର 9 ଦିନ ଯାତ୍ରା ହୁଏ। ଦେଖନ୍ତୁ, ଆମେ କୁହେ ଘୋଷଯାତ୍ରା, ଅନ୍ୟ କୁହନ୍ତି ରଥଯାତ୍ରା, କିନ୍ତୁ ପ୍ରକୃତରେ ତା ନାମ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଭଗବାନ ଶ୍ରୀ ଜଗନ୍ନାଥ ଶ୍ରୀ ଗୁଣ୍ଡିଚାଙ୍କୁ ଯେଉଁ କଥା ଦେଇଥିଲେ, ସେଇ ହିସାବରେ ବର୍ଷକୁ 9 ଦିନ ସେ ଶ୍ରୀ ଗୁଣ୍ଡିଚା ଯାତ୍ରା କରନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଲୀଳାଖେଳା ଚାଲିଛି। ଏହି ଗୁଣ୍ଡିଚା ରଥଯାତ୍ରାର ରହସ୍ୟ ଏହା କେମିତି ଥିଲା, ମୋତେ କମେଣ୍ଟ ହିସାବରେ ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି, ନମସ୍କାର।